ପୁଣି ଥରେ ଜୁନାଗଡ଼ର ବିଜୁ ଜନତା ଦଳର ବିଧାୟକ ଦିବ୍ୟଶଙ୍କର ମିଶ୍ରଙ୍କ ପାଇଁ ଅଡ଼ୁଆ ବଢ଼ିଛି। ଏ ଅଡ଼ୁଆ ଏଇଥିପାଇଁ ବଢ଼ିଛି ଯେ ତାଙ୍କ ସମର୍ଥକଙ୍କୁ ବା ତାଙ୍କ କର୍ମୀଙ୍କୁ ସେ ନିଜେ ବିଧାୟକ ହୋଇ ତାଙ୍କ କ୍ୟାପଚରରେ ରଖିପାରୁନାହାନ୍ତି। ଅର୍ଥାତ୍ କର୍ମୀମାନଙ୍କୁ ଏକଥା କୁହାଯାଉଛି ଯେ ଯେଉଁ ବ୍ୟକ୍ତିମାନେ ମୋ ଉପରେ ଅପବ୍ୟବହାର କରିବେ ବା ମୋ ଉପରେ ପ୍ରଶ୍ନଚିହ୍ନ ଉଠାଇବେ, ତାହେଲେ ତାଙ୍କୁ ସେଭଳି ହିସାବରେ ଉଚିତ ଜବାବ ଦେବ। ଇଏ ପରୋକ୍ଷରେ ହେଉ ବା ପ୍ରତ୍ୟକ୍ଷରେ ଦିବ୍ୟଶଙ୍କର ମିଶ୍ରଙ୍କ ପାଖରୁ ନିଶ୍ଚିତ ଭାବରେ ଇଏ ବାର୍ତ୍ତା ଯାଇଛି ଏବଂ ଯେଉଁଥିପାଇଁ ତାଙ୍କ କର୍ମୀମାନେ ଆଦିବାସୀ ବିସ୍ଥାପିତଙ୍କୁ ସେଭଳି ବ୍ୟବହାର କରିଛନ୍ତି। ଇଏ ପୁରା ଘଟଣା ଉପରେ ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ କିଛି ସାରାଂଶ ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଯାଉଛି। 6 ତାରିଖ ଦିନ ଗୋଲାମୁଣ୍ଡା ବ୍ଲକରେ ଗୋଟେ ସମୀକ୍ଷା ବୈଠକ ଚାଲିଥିଲା ଏବଂ ସେହି ସମୀକ୍ଷା ବୈଠକରେ ଯିଏ ରହିଛନ୍ତି ବିଧାୟକ ଆସିଲେ ଏବଂ ବିଧାୟକଙ୍କ ଉପସ୍ଥିତିରେ କିଛି ବିସ୍ଥାପିତ ଆଦିବାସୀମାନେ ଦିବ୍ୟଶଙ୍କର ମିଶ୍ରଙ୍କୁ ପ୍ରଶ୍ନ କଲେ, କାହିଁକିନା ଅନେକ ପ୍ରତିଶ୍ରୁତି ସେ ଦେଇଥିଲେ ନିର୍ବାଚନ ସମୟରେ ଏବଂ ସେ ବିଧାୟକଙ୍କୁ ଇଏ ଆଦିବାସୀମାନେ ଯେତେବେଳେ ପ୍ରଶ୍ନ କରିଛନ୍ତି ଏବଂ ବିଧାୟକ ଘାଇଲା ହେଇଛନ୍ତି, ବିଧାୟକଙ୍କ ପାଖରେ କୌଣସି ଉତ୍ତର ନାହିଁ ଦିବ୍ୟଶଙ୍କର ମିଶ୍ରଙ୍କ ପାଖରେ ଏବଂ ସେ କେଉଁଠି ନା କେଉଁଠି ଟିକେ ଲଜ୍ଜାହୀନ ମନେ କରିଛନ୍ତି ଏବଂ ସେଠାରୁ ସେ ଚାଲି ଯାଇଛନ୍ତି। କିନ୍ତୁ ଇଏ ଚାଲିଗଲା ଭିତରେ ତାଙ୍କ ସହିତ ଯେଉଁ ଆସିଥିଲେ ବିଜୁ ଜନତା ଦଳର କର୍ମୀମାନେ, ଇଏ ଆଦିବାସୀ ବିସ୍ଥାପିତଙ୍କୁ ଅପବ୍ୟବହାର କରିଛନ୍ତି, ନାଲିଆଖି ଦେଖାଇଛନ୍ତି ଏବଂ ହୀନଚକ୍ଷୁରେ ଦେଖାଇଛନ୍ତି। ଏ ପ୍ରସଙ୍ଗ ଅତି ସମ୍ବେଦନଶୀଳ ହେଇଥିଲା ଏବଂ ଏ ବାବଦରେ ବିଜୁ ଜନତା ଦଳର ଯେଉଁ କର୍ମୀମାନେ ସେମାନେ ମଧ୍ୟ ଅଭିଯୋଗ କରିଥିଲେ ଏବଂ ଆଜି ଏ ବିସ୍ଥାପିତ ମାନେ ମଧ୍ୟ, ଏ ଆଦିବାସୀମାନେ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣଙ୍କ ମାଝୀଙ୍କ ଉଦ୍ଦେଶ୍ୟରେ, କାହିଁକିନା ମୋହନ ଚରଣ ମାଝୀ ହେଉଛନ୍ତି ଆଦିବାସୀ ମୁଖ୍ୟମନ୍ତ୍ରୀ, ତାଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦେଇଛନ୍ତି ଜିଲ୍ଲାପାଳଙ୍କୁ ଏବଂ ଯେଉଁଥିପାଇଁ ଇଏ ଅଡ଼ୁଆ ବଢ଼ି ପରିସ୍ଥିତି ଟିକିଏ ଉପୁଜିଛି ଦିବ୍ୟଶଙ୍କର ମିଶ୍ରଙ୍କ ପାଇଁ। ବିଧାୟକଙ୍କ ସମର୍ଥକ ଆଦିବାସୀଙ୍କୁ କରିଥିଲେ ଅପବ୍ୟବହାର। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆଦିବାସୀମାନେ ଗୋଟେ ପତ୍ର ଲେଖିଛନ୍ତି। ଗୋଲାମୁଣ୍ଡା ସମୀକ୍ଷା ବୈଠକରେ ହୋଇଥିଲା ହଲ୍ଲାବୋଲ ଏବଂ ହଲ୍ଲାବୋଲ ଯେତେବେଳେ ହେଇଥିଲା, ନିଜ ସମର୍ଥକଙ୍କୁ ଲଗାମ ଲଗେଇ ପାରୁନାହାନ୍ତି କି ଜୁନାଗଡ଼ର ବିଜୁ ଜନତା ଦଳର ବିଧାୟକ? ଯିଏ ଲୋକ ଯିଏ ଭୋଟ ଦେଲେ, ଯେଉଁ ଲୋକମାନେ ଭୋଟ ତାଙ୍କୁ ଦେଲେ, ସେମାନେ କ'ଣ ପ୍ରଶ୍ନ ପଚାରି ପାରିବେ ନାହିଁ କି? ଏବଂ ନିଜ ବିଧାୟକଙ୍କୁ ପ୍ରତିଶ୍ରୁତିର କାରଣ କ'ଣ ଭୋଟର ମାଗିପାରିବେ ନାହିଁ କି? ଇଏ କ'ଣ ଭୁଲ ଥିଲା କି? ଏବଂ ଇଏ ବିଧାୟକ ମହୋଦୟ କାହିଁକି ତାଙ୍କ କର୍ମୀଙ୍କୁ ଟିକେ ଲଗାମରେ ରହିବା ପାଇଁ କହୁନାହାନ୍ତି? ଆଦିବାସୀଙ୍କ କଥା କହିଲେ ବିଧାୟକ ଟିକେ ଦୂରେଇ ଯାଉଛନ୍ତି ଏବଂ ସେଇଥିପାଇଁ କୁହାଯାଉଛି ଯେ ଅଡ଼ୁଆରେ ବିଜୁ ଜନତା ଦଳର ବିଧାୟକ ଦିବ୍ୟଶଙ୍କର ମିଶ୍ର। ଦିବ୍ୟଶଙ୍କର ମିଶ୍ରଙ୍କ ପାଇଁ ଇଏ ଅଡ଼ୁଆ ପରିସ୍ଥିତି ସୃଷ୍ଟି ହେଇଛି। କ୍ଷମା ମାଗନ୍ତୁ ବିଧାୟକ, କ୍ଷମା ମାଗନ୍ତୁ ବୋଲି ଇଏ ଆଦିବାସୀମାନେ, ବିସ୍ଥାପିତ ଆଦିବାସୀମାନେ ଦାବି କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗୋଟେ ସ୍ମାରକପତ୍ର ସେମାନେ ପଠାଇଛନ୍ତି। ତାଙ୍କର ଅଭିଯୋଗ କ'ଣ, କାହିଁକି ଏଭଳି ପ୍ରସଙ୍ଗ ସାମ୍ନାକୁ ଆସିଲା, ସେ ବାବଦରେ ତ ଆଲୋଚନା କରିବା। କିନ୍ତୁ ଜଣେ ବିଧାୟକଙ୍କ କଥା କାହିଁକି ତାଙ୍କ ସମର୍ଥକମାନେ ମାନିବେ ନାହିଁ? ଯିଏ ଭୋଟ ଦେଇଛି, ଯେଉଁ ଆଦିବାସୀ ଭାଇ ଭଉଣୀମାନେ ଭୋଟ ଦେଇଛନ୍ତି, ଯେଉଁ ମଉସା ମାଉସୀମାନେ ଭୋଟ ଦେଇଛନ୍ତି, ସେମାନେ କ'ଣ ବିଧାୟକଙ୍କୁ ପ୍ରଶ୍ନ ପଚାରି ପାରିବେ ନାହିଁ ଯେ ଆମ ଜମି କାହିଁକି ଗଲା, ଯେ ଯେଉଁ ପ୍ରତିଶ୍ରୁତି ଦେଇଥିଲା ସେ ପ୍ରତିଶ୍ରୁତି କାହିଁକି ପୂରଣ କରିପାରିଲ ନାହିଁ? ଏ ଅଭିଯୋଗ ସେମାନେ କରିପାରିବେ ନାହିଁ ନିଜ ବିଧାୟକଙ୍କ ସମ୍ମୁଖରେ? ଏ ଦୃଶ୍ୟ ଅତି ବୟାନ କରୁଛି। ଏ ଦୃଶ୍ୟ ଯେଉଁ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ, ଇଏ ହେଉଛି 6 ତାରିଖର ଦୃଶ୍ୟ। ଗୋଲାମୁଣ୍ଡା ବ୍ଲକ ଅଫିସର ଇଏ ହେଉଛି ଦୃଶ୍ୟ। ବିଧାୟକ ଉପସ୍ଥିତ ରହିଛନ୍ତି, ବିଧାୟକଙ୍କର ପାଟି ବନ୍ଦ, ବିଧାୟକ କୌଣସି ଉତ୍ତର ଦେଇପାରୁନାହାନ୍ତି। କେବଳ ହଁ ହଁ ମୁଣ୍ଡ ଟୁଙ୍ଗାରିବା ଛଡ଼ା ଦିବ୍ୟଶଙ୍କର ମିଶ୍ରଙ୍କ ପାଖରେ କିଛି ହିଁ ନାହିଁ କହିଲେ ହୁଏତ ଭୁଲ ହେବ ନାହିଁ। ଆଜି ଅଭିଯୋଗ କରାଯାଇଛି ଯେ ଆମକୁ କାହିଁକି ଏଭଳି ଅପଶବ୍ଦ କରାଯାଇଛି। ଏବଂ ଯେତେବେଳେ ଆଜି ଜିଲ୍ଲାପାଳ ଅଫିସକୁ ଏ ଆଦିବାସୀମାନେ ଯାଇଥିଲେ, ଯେଉଁ ଭାଇ ଭଉଣୀମାନେ ଯାଇଥିଲେ, ତାଙ୍କର ଦୃଶ୍ୟ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ଏବଂ ତାଙ୍କର ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିଛି। ଇଏ ଦୃଶ୍ୟ ହେଉଛି ଏଇଆ ଯେ ଦିବ୍ୟଶଙ୍କର ମିଶ୍ର ଯେତେବେଳେ ସେଠାରୁ ଛାଡ଼ିକି ଚାଲି ଯାଇଥିଲେ, ବିଜୁ ଜନତା ଦଳର କର୍ମୀମାନେ ତାଙ୍କୁ ନେଇଯାଇଥିଲେ ଏବଂ ବାହାରୁ ମଧ୍ୟ ଶୁଣାଯାଇଥିଲା ଯେ ମମିତା ମେହେର ପ୍ରସଙ୍ଗ ମଧ୍ୟ ସେଠି ଉଠିଥିଲା। ଦିବ୍ୟଶଙ୍କର ମିଶ୍ର କାହିଁକି ଉତ୍ତର ଦେଇପାରୁନାହାନ୍ତି ବୋଲି କହିଥିଲେ। ଆଉ ଗୋଟେ ଦୃଶ୍ୟ ଆଜିର ଆପଣଙ୍କ ସାମ୍ନାରେ ରଖିବା ପାଇଁ ଯାଉଛୁ। ଯେଉଁ ଭାଇ ଭଉଣୀମାନେ ଜିଲ୍ଲାପାଳ ଅଫିସକୁ ଯାଉଛନ୍ତି, ଜିଲ୍ଲାପାଳ ଅଫିସକୁ ଦାବିପତ୍ର ପ୍ରଦାନ କରୁଛନ୍ତି ଏବଂ ସେମାନେ ଏକଥା ଉଲ୍ଲେଖ କରିଛନ୍ତି ଚିଠିରେ ଯେ ନ୍ୟାୟ ତ ମିଳିବ, କିନ୍ତୁ ଦିବ୍ୟଶଙ୍କର ମିଶ୍ର କ୍ଷମା ମାଗନ୍ତୁ। ମୋ ସହଯୋଗୀଙ୍କୁ କହିବି ସେ ଭିଜୁଆଲ ଚଲାଇବା ପାଇଁ। ଏବଂ ଅତି ଗୁରୁତ୍ୱପୂର୍ଣ୍ଣ ସେ ଥିଲା ଯେ ବଡ଼ କଥା ହେଉଛି ଯେ ସେମାନେ ଚାଲି ଚାଲି ଯାଉଛନ୍ତି ଜିଲ୍ଲାପାଳଙ୍କ ପାଖକୁ ଏବଂ ଜିଲ୍ଲାପାଳ, ଇଏ ଦୃଶ୍ୟ ଦେଖନ୍ତୁ, ଇଏ ଦୃଶ୍ୟ କଳାହାଣ୍ଡି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଏବଂ ଏଇଠୁ ଇଏ ଯାଇଛନ୍ତି, ମହିଳାମାନେ ଅଛନ୍ତି, ଭଉଣୀମାନେ ଅଛନ୍ତି ଏବଂ ଇଏ ଆଦିବାସୀ ବିସ୍ଥାପିତମାନେ ଅଛନ୍ତି। ସେମାନଙ୍କର ଗୋଟିଏ କଥା ଯେ କାହିଁକି ଏଭଳି ଅପଶବ୍ଦ ବ୍ୟବହାର କରାଗଲା ଆମମାନଙ୍କୁ, ଆମେ କ'ଣ ଭୁଲ କରିଥିଲୁ, ଆମେ ଜମି ଦେଇ ବିସ୍ଥାପିତ ହୋଇଛୁ, ଆମେ ଆମ ଅଧିକାର କ'ଣ ଶୁଣିବା ପାଇଁ ବିଧାୟକ ନାହାନ୍ତି କି? ବିଧାୟକ ଆମ କଥା ଶୁଣିବେ ନାହିଁ? ତାଙ୍କ କର୍ମୀମାନେ କାହିଁକି ଆମକୁ ଅପବ୍ୟବହାର କଲେ? ନିଶ୍ଚିତ ଭାବରେ ଇଏ ଗୋଟେ ସଙ୍ଗୀନ ଅଭିଯୋଗ। ଆପଣମାନେ ଜାଣିଛନ୍ତି ମମିତା ମେହେର ପ୍ରସଙ୍ଗରେ ଦିବ୍ୟଶଙ୍କର ମିଶ୍ର ହରଡ଼ ଘଣାରେ ପଡ଼ିଲେ ଏବଂ ସେତେବେଳର ବିଜୁ ଜନତା ଦଳର ସରକାର ତାଙ୍କୁ ସୁରକ୍ଷା ଦେଲେ। କିନ୍ତୁ ଏବେ ସମୟ କାଳ ପାତ୍ର ପରିବର୍ତ୍ତନ ହେଇଛି, କିନ୍ତୁ ଦିବ୍ୟଶଙ୍କର ମିଶ୍ରଙ୍କର ଯେଉଁ ଭାବଭଙ୍ଗୀ ଏବଂ ତାଙ୍କ କର୍ମୀଙ୍କ ମନୋଭାବ ବୋଧେ ବଦଳି ନାହିଁ।